ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶହ ଶହ ସଂଖ୍ୟାର ଆଶାକର୍ମୀ ବିଷମକଟକ ବ୍ଲକ ମା ମାର୍କମା ମନ୍ଦିରଠାରୁ ଏକ ବିଶାଳ ରାଲିରେ ବାହାରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ 10 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବି ଅନୁଯାୟୀ, ରାଜ୍ୟର ଗର୍ଭବତୀ ଓ ନବଜାତ ଶିଶୁମାନଙ୍କ ଅଧିକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଜାତୀୟ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ମିଶନର ଅଂଶବିଶେଷ ଭାବେ ଜନନୀ ସୁରକ୍ଷା ଯୋଜନା 2006 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ସବୁ ଜିଲ୍ଲା ଭଳି ରାୟଗଡ଼ା ଜିଲ୍ଲାରେ ଆଶାକର୍ମୀମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଭଳି ଉପାନ୍ତ ଅଞ୍ଚଳରେ ଜୀବନକୁ ବାଜି ଲଗାଇ ଆଶାକର୍ମୀ ଦିନରାତି କାମ କରୁଛନ୍ତି। କରୋନା ସମୟରେ ମଧ୍ୟ ଆଶାକର୍ମୀମାନେ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରିଥିଲେ। କିନ୍ତୁ ଆଶାକର୍ମୀମାନଙ୍କ ବିଭିନ୍ନ ଦାବିଗୁଡ଼ିକ ପ୍ରତି ସରକାର କର୍ଣ୍ଣପାତ କରୁନାହାନ୍ତି। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ ସହିତ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏଥିସହିତ ଆସନ୍ତା 29 ତାରିଖରେ ବିଧାନସଭା ଘେରାଉ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ କୁହାଯାଇଛି। ରାଜ୍ୟ ଉପସଭାନେତ୍ରୀ ଶ୍ରୀମତୀ ମମତା ବିଶ୍ୱାଳ, ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ପୁଷ୍ପାଞ୍ଜଳି ବେହୁରା, ସହ ସମ୍ପାଦିକା ଗୀତା ହିଆଲ, ଆଶା ଜିଲ୍ଲା ସଂଯୋଜକ ଓ ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ଲେଙ୍କା ଓ ବିଷମକଟକ ବ୍ଲକ ସଭାନେତ୍ରୀ ସୌବେତ୍ରୀ ହିକ୍କା, ସମ୍ପାଦିକା ସ୍ୱପ୍ନା ପାଣି, ରୋଜବତୀ ନିମାଲପୁରୀ, ଦମନ୍ତୀ କନ୍ଧପାଣି, ରଞ୍ଜନୀ ବେହେରା, ପାର୍ବତୀ ହିକ୍କା, ସନ୍ତୋଷୀ ଜାଗରଙ୍ଗା, ଅନ୍ନପୂର୍ଣ୍ଣା ସାମଲ, ଏସ୍ ଲକ୍ଷ୍ମୀ, ଭାରତୀୟ ମଜଦୁର ସଂଘ ଜିଲ୍ଲାର ସଭ୍ୟ ଆନନ୍ଦ ରାଓ ଓ ସୁନ୍ଦର ରାଓ କାଡ୍ରାକା ପ୍ରମୁଖ ଉପସ୍ଥିତ ଥିଲେ।
ଭାରତୀୟ ମଜଦୁର ସଂଘ ବିଏମ୍ଏସ୍ର କାର୍ଯ୍ୟକାରିଣୀ ସଦସ୍ୟା ଗୀତାଞ୍ଜଳି ହିଆଲ। ମୁଁ ଜିଲ୍ଲା ଲେବୁଲରେ ସେକ୍ରେଟାରୀ ଭାବରେ ଆଶା କର୍ମୀ ସଂଘରେ କାର୍ଯ୍ୟ କରି ଆସୁଅଛି। ଆଜି ବିଷମକଟକ ବ୍ଲକରେ ଆମେ 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲେଇଛୁ। ଏହି ଆନ୍ଦୋଳନ 10ଟା, ଆଉ ସେଥିମଧ୍ୟରୁ ମୁଖ୍ୟଟା ହେଉଛି ଆମର ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା ଆମମାନଙ୍କର ପ୍ରୋତ୍ସାହନ ରାଶି ଛଡ଼ାଯାଉନାହିଁ। ତା ସହିତ ଆମେ ଯଦି କୌଣସି କେସ୍ ଆଣିଲୁ, ତ ଆମେ ଯଦି ପେସେଣ୍ଟ ଗୋଟେ ଜାଗାରେ ରହିଲା, ଆଶା ଦିଦି ଗୋଟେ କେସ୍ ଯଦି 3-4 ଦିନ ହେଲେ ବି ଯଦି ହେଉନି, ଆମେ କେଉଁଠି ରହିବୁ, କେମିତି ରହିବୁ? ଆମ ପାଇଁ କୌଣସି ଘର ଗୋଟେ ଆଶାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଘର ନାହିଁ। ଆଉ ଅଛି ଆମର ଦାବି ଗୁଡ଼ାକ, ଯାହାକି ଆଶାମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଉନି, ଲେବର ରୁମ୍ରେ ବହୁତ ଦୁର୍ବ୍ୟବହାର କରାଯାଉଛି, ଆଉ ଲାଞ୍ଚ ମଧ୍ୟ ମଗାଯାଉଛି। ଗୋଟେ ଆଶା ଦିଦି ଆମେ 9 ମାସ ଖଟୁଛୁ, ଆମେ ମାଗୁନୁ, କିନ୍ତୁ ଯଦି ଆମେ କେସ୍ ଆଣୁଛୁ ତ ଆମକୁ ସାଙ୍ଗେ ଲାଞ୍ଚ ମାଗିକି ଦେବା ନିମନ୍ତେ କୁହାଯାଉଛି। ଆଉ ଆଶାମାନଙ୍କର ଯାହା ପ୍ରୋତ୍ସାହନ ରାଶି ଅଛି, ତାହା ଯେପରି ବାଟ ମାରଣା ନ ହେବ। ଆଉ ପ୍ରସୂତି ମାଆମାନଙ୍କର ଯେଉଁ ପଇସା ଛଡ଼ାଯାଉଛି 1400 ଟଙ୍କା, ତାହା ଠିକ୍ ସମୟରେ ଯଦି ଛଡ଼ାଯାଉନି, ତାହେଲେ ଫିଲ୍ଡ ଲେବୁଲରେ ସେଇ କଥା ଆମେ ଶୁଣୁଛୁ ଆଶା ଦିଦିମାନେ ଯେ ଏ ଆଶା ଦିଦି ଠିକ୍ ନୁହେଁ ଯେ ଆମର ପଇସା ଛାଡ଼ୁନି। ତେଣୁକରି ସେଇ ଜିନିଷ ଛାଡ଼ିବେ ଓ ସମାନ କାମକୁ ସମାନ ବେତନ ମଧ୍ୟ ଆମକୁ ଦେବା ନିମନ୍ତେ। ଓ ଆଶା ଦିଦିମାନେ ଆଣୁଥିବା ରୋଗୀମାନେ ଯଦି ଗୋଟେ ପେସେଣ୍ଟ ଆଣିଲୁ, ଏ ନେଉଥିଲେ, ଆମେ ଡାକୁଥିଲେ ମଧ୍ୟ କିଛି ଦିଦିମାନେ ଅଛନ୍ତି ଦେଖିବା ପାଇଁ ନାରାଜ, ଯାହାଫଳରେ ଲାଟ୍ରିନ୍ରେ ବି ହେଇଯାଉଛନ୍ତି କି ଛୁଆ ଜନ୍ମ ହେବା ପାଇଁ ବି ଯାଉଥାଉଛନ୍ତି, ସେମାନେ ଆସୁନାହାନ୍ତି। ଏହିପରି ହେଉଛି। ତାପରେ ଆଶାମାନଙ୍କର କାର୍ଯ୍ୟ ବେଳେ କାର୍ଯ୍ୟ କରିବା ସମୟରେ ଆମମାନଙ୍କୁ ସୁରକ୍ଷା ଦେବା ନିମନ୍ତେ, ଆଉ ଯେଉଁ ଦିଦିମାନଙ୍କର ଗ୍ରୁପ୍ ଇନ୍ସୁରାନ୍ସ ହେଇନି ସେମାନଙ୍କୁ ଗ୍ରୁପ୍ ଇନ୍ସୁରାନ୍ସ କରିବା ନିମନ୍ତେ, ପୁଣି ବ୍ଲକ ଲେବୁଲରେ ଯେଉଁ ଆଶା ଦିଦିମାନେ ଅଛନ୍ତି, ଯୋଗ୍ୟତା ଅଛନ୍ତି, ସେମାନଙ୍କୁ ଏନ୍ଏମ୍ ପଦରେ ନିଯୁକ୍ତି କରିବା ନିମନ୍ତେ ସେଇ ଦାବି ଆମର ଅଛି। ତା ସହିତ ଆମ୍ବୁଲାନ୍ସରେ ମଧ୍ୟ ଆମେ ନେଉଛୁ, ଯଦି କୌଣସି ବ୍ୟକ୍ତି ପଇସା ନଥାଉଛି, ଗରିବ ଲୋକ, ତାହେଲେ ବି ସେମାନଙ୍କଠୁ ମଧ୍ୟ ଆମ୍ବୁଲାନ୍ସ କହୁଛନ୍ତି ଯେ ଆମମାନଙ୍କୁ ପଇସା ମାଗିକି ଦିଆଯାଉ। ତ ଏଇସବୁ ଜିନିଷ ଆମେ ଫିଲ୍ଡ ଲେବୁଲରେ ଆମେ ସାକ୍ରିଫାଇସ୍ କରୁଛୁ। ତ ତେଣୁକରି ଆମେ ମେଡ଼ିକାଲ ଅଫିସରଙ୍କ ଆଗରେ ଆମେ ରିକ୍ୱେଷ୍ଟ କରୁଛୁ। ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ 213ଟି ଆଶା। ଆଗାମୀ ଦିନରେ ଯଦି ଏଇ ଆମର ଯାହା ଦାବି ଅଛି ପୂରଣ ଯଦି ନ କରାଯାଏ, ଆଗାମୀ ଦିନରେ ଅନଶନ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ତା ସହିତ 29ରେ ଆମର ଷ୍ଟେଟ୍ ଲେବୁଲରେ ମଧ୍ୟ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଅଛି। ସରକାର ଯଦି ଆମର କଥା ଯାହା ଅଛି ଆଉ ଆମର ଦାବି ଯଦି ମାନ୍ୟତା ନ କରନ୍ତି, ତ ଆମେ ରାଜରାସ୍ତାକୁ ଓହ୍ଲେଇବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
କୁମାର ଲେଙ୍କା। ମୁଁ ଭାରତୀୟ ମଜଦୁର ସଂଘ ପରିଚାଳିତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ରାଜ୍ୟ ସଭାପତି ଅଛି ତଥା କନଷ୍ଟ୍ରକ୍ସନ୍ ମଜଦୁର ମହାସଂଘର ଅଲ୍ ଇଣ୍ଡିଆ ସେକ୍ରେଟାରୀ ଅଛି। ଆଜି ଆଶାମାନଙ୍କର ମୁଁ ମଧ୍ୟ ଜିଲ୍ଲା ସଂଯୋଜକ ଅଛି। ଆଶାମାନେ ଦୀର୍ଘ ଦିନ ହେଲାଣି 2006 ମସିହାରୁ ଏନ୍ଆର୍ ଏଚ୍ଏମ୍ରେ କାମ କରୁଛନ୍ତି, କିନ୍ତୁ ବ୍ଲକ ସ୍ତରରେ ସେମାନଙ୍କୁ ଯେଉଁ ଅବହେଳା କରାହେଉଛି, ମେଡ଼ିକାଲ ଅଫିସରେ ତାଙ୍କୁ ଦୁର୍ବ୍ୟବହାର କରାହେଉଛି, ତାଙ୍କର ପ୍ରାପ୍ୟ ମାସର 10 ତାରିଖ ମଧ୍ୟରେ ଦିଆଯାଉନାହିଁ, ତାଙ୍କୁ କୌଣସି ରୋଗୀ ଆଣିଲେ ତତ୍କାଳ ସେବା ଦିଆଯାଉନି। ଆଶାମାନେ ଘର ଦ୍ୱାର ଛାଡ଼ି ରହୁଛନ୍ତି ମେଡ଼ିକାଲ ଭିତରେ। ଗୋଟେ ମେଡ଼ିକାଲରେ ଆଶା ଗୃହ ନାହିଁ, କେଉଁଠି ସେ ଝାଡ଼ା ଯିବେ, ପରିସ୍ରା ଯିବେ, ତାଙ୍କର ସୁରକ୍ଷା କିଛି ନାହିଁ। ତେଣୁ ଏତେ ସମସ୍ୟା ମେଡ଼ିକାଲ ଅଫିସର ଏବଂ ସରକାରଙ୍କର ଅବହେଳା ଯୋଗୁଁ ଦେଖାଯାଉଛି।
ସମସ୍ୟା କାହିଁକି ଦେଖାଯାଉଛି?
ଆଗାମୀ ଦିନରେ ଯଦି ଏସବୁ ଦାବି, ଆମର 10 ଦଫା ଦାବି ଆମେ ପ୍ରଦାନ କରୁଛୁ ଆଜି, ଯଦି ନ ଶୁଣନ୍ତି, ଆମର ସାମାଜିକ ସୁରକ୍ଷା ନାହିଁ, ଆମର ଗ୍ରୁପ୍ ଇନ୍ସୁରାନ୍ସ ନାହିଁ, ଆମର ଯେଉଁ ପ୍ରାପ୍ୟ ମିଳୁଛି ପ୍ରୋତ୍ସାହନ ରାଶି ଠିକ୍ ଟାଇମ୍ରେ ଦିଆଯାଉନି, ଯଦି ଏସବୁକୁ ନ ପୂରଣ କରନ୍ତି, ଆମେ ଆସନ୍ତା 29 ତାରିଖ ଦିନ ବିଧାନସଭା ଘେରାଉ ସହିତ ସେଠି ଧାରଣା ଦେବୁ। ଯଦି ଆମର ନ ଇଏ କଥା ନ ଶୁଣନ୍ତି, ଆମେ ବ୍ଲକ ସ୍ତରରେ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇବୁ, କାର୍ଯ୍ୟବନ୍ଦ ଆନ୍ଦୋଳନକୁ। 29 ତାରିଖ ଠାରୁ ତ ଆମେ ପୁରା ଓଡ଼ିଶାରେ ଆମର ବିଭିନ୍ନ ଦାବି ନେଇ ଆମେ ଆନ୍ଦୋଳନକୁ ଓହ୍ଲାଉଛୁ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛୁ। ତା ସତ୍ତ୍ୱେ ଯଦି ମେଡ଼ିକାଲ ଅଫିସର ଆମର ଯେଉଁ ଲୋକାଲ ସ୍ତରର ଦାବି ନ ଶୁଣନ୍ତି, ଆମେ ବିଲକୁଲ କାମ କରିବୁ ନାହିଁ, ମେଡ଼ିକାଲ ଆଗରେ ଧାରଣା ଦେବୁ।
ମେଡ଼ିକାଲ ଅଫିସରକୁ ଆପଣ ଏ ନେଇକି
ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।